କାଣା କହିବେ ଆଜ୍ଞା, କାଏଁଥି ଲାଗି ଆଜିର ପ୍ରେସ୍ ମିଟ୍ ଡକାବାର କାରଣ କାଣା?
ମୋର ନାଁ ହରଦୀପ ସିଂ, ମୁଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟି ତଥା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଜିଲ୍ଲା କଂଗ୍ରେସ କମିଟି ତଥା ମିଡ଼ିଆ ସେଲ୍ର ଅଧ୍ୟକ୍ଷତାରେ ଆମେ ପ୍ରେସ୍ ମିଟ୍ ଡାକିଥିଲୁ। ପ୍ରେସ୍ ମିଟ୍ ଡାକବାର ଉଦ୍ଦେଶ୍ୟ ଏଇଟା କି ଆପଣମାନେ ସମସ୍ତେ ଜାଣିଛନ୍ କି ଦୁଇଟା, ଜଣେ କେନ୍ଦ୍ରରେ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛେ, ଆଉ ଗୋଟେ ରାଜ୍ୟରେ ଓଡ଼ିଶାରେ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଚାଲିছে। ଜଣେ 9 ବର୍ଷର ସରକାର, ଜଣେ 25 ବର୍ଷର ସରକାର। ସେମାନେ ରାଜନୀତିରେ ପାୱାରରେ ଆସିଲା ବେଲେ ବହୁତ ଗୁଡ଼ାଏ ଲୋକମାନଙ୍କୁ ସୁବିଧା ଦେମି, କଂଗ୍ରେସ ପାର୍ଟି ସବୁ କିଛି ଇଏ କରିଦେଇଛେ, 70 ବର୍ଷରେ କୌଣସି ପ୍ରକାରର ଉନ୍ନତି ନାଇଁ କରି, ଏସବୁ କଥା କହିକିରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଚାଲିଛେ 9 ବର୍ଷ ହେଲା ଆଜି, ଏବଂ 25 ବର୍ଷ ହେଲା ବିଜେଡ଼ିର ନବୀନ ପଟ୍ଟନାୟକର ସରକାର ଚାଲିଛି। ଆପଣମାନେ ଜାଣିଥିବେ, ଯେତେବେଳେ କେନ୍ଦ୍ରରେ ସେ ସରକାର ଆସିଲେ, ସେମାନେ କହିଲେ କି ଆମେ ଚାଷୀମାନଙ୍କୁ ଅଗ୍ରାଧିକାର ଦେମୁ, ତାଙ୍କର ମୂଲ୍ୟ ଦେମୁ, ତାଙ୍କୁ MSP ଦେମୁ ତଥା ଯୁବକମାନଙ୍କୁ ଆମେ ଚାକିରି ଦେମୁ ତଥା ଏନ୍ତା ସରକାର ଚଲାମୁ ଯେତ୍କି ତାର ମାନେ କରପ୍ସନ୍ ହେଇଛେ ଏବଂ ଯେତ୍କି ପଇସା କଂଗ୍ରେସିଆମାନେ ରଖିଛନ୍ ସବୁ ପଇସାକେ ସୁଇସ୍ ବ୍ୟାଙ୍କନୁ ଆଣିକିରି ସବୁ ଘରେ ଆମେ 15-15 ଲକ୍ଷ ଟଙ୍କା ତାର ମାନେ ପାଇବେ। ମିଛ ପ୍ରତିଶ୍ରୁତି ଦେଇକିରି, ଘୋଡ଼ା ଦେମି ହାତୀ ଦେମିକିରି ସେମାନେ ସରକାରରେ କେନ୍ଦ୍ରରେ ଆସିଲେ ଏବଂ 5 ବରଷ ଭିତରେ ଆପଣ ଦେଖିଲେ, ପହିଲା ସରକାର ଯେତେବେଳେ କଲେ କୌଣସି ପ୍ରକାରର କେନ୍ସି 15 ଲକ୍ଷ ନାଇଁ ହେଲା, ନା କୌଣସି ଯୁବକକେ ଚାକିରି ମିଳିଲା, ନା ଚାଷୀମାନଙ୍କୁ ତାଙ୍କର ଅଧିକାର ମିଳିଲା। ତାଙ୍କର ନୂଆ ନୂଆ ଯୋଜନା କଲେ ଏବଂ ଖାଲି ଗନି ଗନିକିରି 4-5ଟା ତାଙ୍କର ପୁଞ୍ଜିପତି ଇଣ୍ଡଷ୍ଟ୍ରିଷ୍ଟମାନଙ୍କୁ ଖାଲି ବେପାର କରବାର୍ ଲାଗି ତାଙ୍କୁ ଅରବ ଅରବ ଟଙ୍କା ତାର୍ ମାନେ ତାଙ୍କୁ ଦେଲେ ଏବଂ ତାଙ୍କର ଛାଡ଼ କଲେ, କିନ୍ତୁ ଋଣ ଛାଡ଼ କଲେ, କିନ୍ତୁ କୌଣସି ପ୍ରକାରର ଚାଷୀମାନଙ୍କର ଗୋଟେ ବି ଟଙ୍କା ଆଜ ତକ୍ ଛାଡ଼ ନାଇଁ କରି। 70 ବରଷ ଭିତରର କଥା ଯେନ୍ କହୁଥିଲେ, 70 ବରଷରେ କଂଗ୍ରେସ ବହୁତ କିଛି କରିଛେ, ଆପଣମାନେ ଜାଣିଛନ୍। ମୁଇଁ ବହୁତ କଥା କିଛି କହିବାର୍ ଲାଗି ନାଇଁ ଚାହେବାର୍, ଖାଲି ଏତ୍କି କହିମି, ମୋଦି ଯେନ ତାର୍ ମାନେ ଜନ୍ମ ହେଇଥିଲେ ସେ ଡାକ୍ତରଖାନା ବି ତାର୍ ମାନେ କଂଗ୍ରେସ ସରକାର ବନେଇଥିଲା ଏବଂ ମୋଦି ଯେନ ପାଠ ପଢ଼ିଛନ୍ ସେ ସ୍କୁଲ ବି କଂଗ୍ରେସ ବନେଇଥିଲା। ଏବଂ ଯଦି ହେନ୍ତା କଂଗ୍ରେସର ଇତିହାସ କହିବାର୍କେ ଗଲେ ତ ଯେତ୍କିଟେ କାର୍ଯ୍ୟକ୍ରମ ହେଇଛେ, ଯାହା ଯାହା ହେଇଛେ କହିବାର୍କେ ଗଲେ ବହୁତ କାର୍ଯ୍ୟକ୍ରମ ହେଇଛେ। ଆଜି ଯାହା କିଛି ହେଇଛେ, ଗୋଟେ ଛୋଟଟେ ଇଲେକ୍ଟ୍ରିକ୍ ବଲ୍ବ ଜଡ଼ବାର୍ ଲାଗି ନୁ ନେଇକିରି ମହାନଦୀ ତକ୍, ହୀରାକୁଦ ଡ୍ୟାମ୍ ତକ୍, ଭାକଡ଼ା ନଙ୍ଗଳ ଡ୍ୟାମ୍ ତକ୍ ତଥା ଅନ୍ୟାନ୍ୟ IIT ଠାରୁ ନେଇକିରି ଏମ୍ସ ନୁ ନେଇକିରି ବଡ଼ ବଡ଼ ତାର୍ ମାନେ ସବୁ ଯାହା କିଛି ହେଇଛେ ଭାରତବର୍ଷରେ ଇଣ୍ଡଷ୍ଟ୍ରି ନୁ ନେଇକିରି ସବୁ କଂଗ୍ରେସ ସରକାର କରିଛେ। କିନ୍ତୁ ସେମାନେ କିଛି ନାଇଁ କରି ଖାଲି ଭୋଟ ମାଗିକିରି ସେମାନେ ଆସିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଇଲେକ୍ସନ୍ ହେଲା, ସେ ଇଲେକ୍ସନ୍ରେ ସେ ଯେତେବେଳେ ଦେଖିଲେ
2024 ଇଲେକ୍ସନ କେ ନେଇକରି କାଣା କହିବାର ଲାଗି ଚାହିଁବେ, କାଣା ଲକ୍ଷ୍ୟ ରଖିବେ?
2024 ଇଲେକ୍ସନ୍ରେ ଏଥିଲାଗି ମୁଁ କହିବାର୍ ଲାଗି ଯାଉଛେ କି ଆଜି ପ୍ରମାଣିତ ହେଇଯାଇଛେ କି କେନ୍ଦ୍ର ସରକାର ମୋଦିର ସରକାର ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକର ସରକାର ଦୁଇ ଜଣ ପୁରା ଆପଣଙ୍କର ଦୁର୍ନୀତି ଅତ୍ୟାଚାରରେ ଏତ୍କି ଲିପ୍ତ ହେଇଗଲେନ ଯେ ଇହାଦେ ବଞ୍ଚିବାର୍ ଲାଗି ସେମାନେ ଦୁଇ ଜଣ ମିଶିକିରି ମେଣ୍ଟ କରିକିରି କଂଗ୍ରେସ ସାଙ୍ଗେ ଲଢ଼ବାର୍ ଲାଗି ତାର୍ ମାନେ ବାହାରୁଛନ୍, ଯେନ୍ଟାକି ତାଙ୍କର ଭାଗ ବଣ୍ଟା ନାଇଁ ପଟବାର୍। ଆଜ୍ ଲୋକମାନଙ୍କୁ ଦେଖବାର୍ ଅଛି କି କେନ୍ ମାନେ କେତେ ଭାଗ ଚୋରି କରିଛନ୍, କିଏ କେନ୍ଦ୍ରରେ କେତେ ଚୋରି କରିଛେ ଆରୁ କିଏ ରାଜ୍ୟରେ କେତେ ଚୋରି କରିଛେ। ତାର ଉଦାହରଣ ବି ଜ୍ୱଳନ୍ତ ଆପଣମାନେ ସମସ୍ତେ ଜାଣିଛନ୍। ଆଜି ବାହାରିଛେ ଷ୍ଟେଟ୍ ବ୍ୟାଙ୍କର 88,000 କୋଟି ଟଙ୍କା ଯେନ୍ ତାର୍ ମାନେ ନୋଟବନ୍ଦୀ ଟାଇମ୍ରେ ଆପଣଙ୍କର ବିନା ତାଙ୍କର ସରକାରର ଜାଣତରେ କିମ୍ବା ରିଜର୍ଭ ବ୍ୟାଙ୍କର ଜାଣତରେ ତାର୍ ମାନେ ସେଇଟା ପ୍ରିଣ୍ଟ ହେଇଛେ ଏବଂ ସେଇଟା ତାର୍ ମାନେ ସେ ତାର ଇହାଦେ କୈଫିୟତ ମାଗୁଛନ୍। ଇହାଦେ ଆପଣଙ୍କର ଯେନ୍ ଚାନ୍ଦାର ଇସ୍ୟୁ ଉଠିଥିଲା କି କେନ୍ ପାର୍ଟି କି କେନ୍ ଲୋକ କେତେ ଟଙ୍କା ଚାନ୍ଦା ଦେଇଛେ, ସେ ଚାନ୍ଦାକେ ଲୁକାବାର୍ ଲାଗି ବି ତାର୍ ମାନେ ଯେତେବେଳେ ଇଏ କରୁଥିଲେ, ଆଜି ମୁଇଁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍କୁ ବି ବହୁତ ବହୁତ ଅଭିନନ୍ଦନ ଜଣାମି, ଧନ୍ୟବାଦ ଜଣାମି ଯେ ସେ ତାର୍ ମାନେ କହୁଛନ୍ କି ପବ୍ଲିକଲି ଉଜାଗର କର କେନ୍ଠାନୁ କେନ୍ ପାର୍ଟି କେତେ ନେଇଛେ, ସେଥିରେ କଂଗ୍ରେସ ପାର୍ଟି ବି କେତେ ନେଇଛେ କି ବିଜେଡ଼ି କେତେ ନେଇଛେ, ବିଜେପି କେତେ ନେଇଛେ, ଏଇଟା ଜାଣବାର ଅଧିକାର ଅଛି। ତ ଏସବୁ ଦୁର୍ନୀତିରେ ଏତ୍କି ଲିପ୍ତ ହେଲେନ ଇହାଦେ ଗୋଟେ ଗୋଟେ କରିକି ତାର୍ ମାନେ ବାହାରୁଛି ଦୁର୍ନୀତି। ଠିକ୍ ସେନ୍ତା ରାଜ୍ୟ ସରକାର ବି ବହୁତ କିଛି ପ୍ରତିଶ୍ରୁତି ଦେଇଥିଲା, ସେ ବି ତାର୍ ମାନେ ଚାଷୀମାନଙ୍କର କଥା କହିଥିଲା, କିଷାନମାନଙ୍କର କଥା କହିଥିଲା, ଆପଣଙ୍କର ଇଏ ଷ୍ଟୁଡେଣ୍ଟମାନଙ୍କର କଥା କହିଥିଲା, ମଜଦୁରମାନଙ୍କର କଥା କହିଥିଲା, ବିଭିନ୍ନ ସଂଗଠନର ଯେନ୍ମାନେ ଅଛନ୍ ଆଗକେ ବଢ଼ବାର୍ ଲାଗି, ବିକାଶ କରବାର୍ ଲାଗି ସବୁ କଥା କହିଥିଲା। କିନ୍ତୁ ଆଜି ଦେଖନ୍ତୁ, ତାର ମାନେ ସେ ଗୋଟେ ଯୋଜନା କଲା। ଯୋଜନା କଲା କାଣା? ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼। ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ଟା ଯାହାର ହେଇଛେ, ବିଜୁ ହେଲ୍ଥ କାର୍ଡ଼, ଆପଣମାନେ ନିଜେ ଜାଣିଥିବେ, କରୋନାରେ ଯେତେବେଳେ କ୍ଷତିଗ୍ରସ୍ତ ହେଲେ ଲୋକମାନେ, ଯେତେବେଳେ ମରୁଥିଲେ, କିମ୍ବା ଇହାଦେ ବି ଯେନ୍ମାନେ ବେମାର ପଡ଼ୁଛନ୍, କାଣା ପଡ଼ୁଛନ୍, ଡାକ୍ତରମାନେ ନିଜେ ନିଜେ ଗୋଟେ ତାର ମାନେ ଯାଇକିରି ଗୋଟେ ଗୋଟେ ଯେନ୍ମାନେ ନର୍ସିଂ ହୋମ୍ର ମାଲିକମାନେ ଅଛନ୍, ସେମାନେ ତାର ମାନେ ଗୋଟେ ଗୋଟେ ଜାଗାରେ କ୍ୟାମ୍ପ କରୁଛନ୍। ତାର ମାନେ ଫ୍ରିରେ ଆମେ କ୍ୟାମ୍ପ କରିବୁ ବୋଲି କହୁଛନ୍ ଏବଂ ସେ ଜାଗାରେ ଚିହ୍ନଟ କରୁଛନ୍ କି କାର୍ ରୋଗ କାଣା ଅଛେ ଯେ ସେ ରୋଗକେ ଚିହ୍ନଟ କରିକି ସେମାନେ କହୁଛନ୍, ତୁମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛେ କେଁ? ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ତାହେଲେ ଆପଣ ଆସିଯିବେ, ଆପଣଙ୍କର ଯେନ୍ ଟ୍ରିଟମେଣ୍ଟ ହେବା ସେଟା ଫ୍ରିରେ ହେବା। ଯେତେବେଳେ ସେ ଲୋକ ଟ୍ରିଟମେଣ୍ଟ କରବାର୍ ଲାଗି ଯାଉଛେ ସେ ନର୍ସିଂ ହୋମ୍ ମାନଙ୍କୁ, ସେ ଜାଗାରେ ଯେନ୍ ଜାଗାରେ ତାର ମାନେ 5000 ଟଙ୍କାରେ କାମ ହେଇଯିବାର କଥା, ସେ ଜାଗାରେ ଲକ୍ଷେ ଟଙ୍କା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ତାର ମାନେ ସେମାନେ ନେଇଯାଉଛନ୍ ଆଉ ଆଜି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍। ଯଦ୍ୱାରା ଇଟା ମାନେ ଏମିତି ଧରଣର ଦୁର୍ନୀତି ଆଜି ଯେ ବଡ଼ ବଡ଼ ଠିକା ଅଛି, ସବୁ ଠିକା ମାନେ ଦେଖୁନ୍, ଓଡ଼ିଶାର କୌଣସି ପିଲା ନାଇଁ କରବାର୍, ସବୁ ତାମିଲନାଡ଼ୁର ଲୋକ ଆସିକିରି ଅରବ ଅରବ ଟଙ୍କାର ଠିକାଦାରୀ କରୁଛନ୍।
ଏଇ ସବୁର ପ୍ରତିବାଦ ନେଇକରି କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତା କି ହେବା?
ନିଶ୍ଚିତ ଭାବରେ ରାଜରାସ୍ତାକେ ହେବା ଆଉ ଏଟାର ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ ଏବଂ ସବୁବେଳେ ଆମେ କର୍ମୁ।
ଓଡ଼ିଶାରେ ବିଜେଡି ଆଉ ବିଜେପିର ମେଣ୍ଟକେ ନେଇକରି କଂଗ୍ରେସ ଭୟଭୀତ ହେ?
ନୁହେଁ, ସେ ମୋଟେ ନୁହେଁ। ମେଣ୍ଟ ହେଲେ ବି ଆମେ ଲଢ଼ମୁ ଆଉ ମେଣ୍ଟ ନାଇଁ ହେଲେ ବି ଆମେ ଲଢ଼ମୁ। ଆମେ ଟିକେ ବି ଭୟଭୀତ ନୁହେଁ। ସେ ଭୟଭୀତ ଯେନ୍ମାନେ ସେମାନେ ତାଙ୍କର ଭାଗ ବଣ୍ଟା ଛିଡ଼ଉଛନ୍, ଆମେ ନାଇଁ ଛିଡ଼ାଉ।